ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଞ୍ଝାରପୁର ଯାଇ 38 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ 3 କୋଟି ଟଙ୍କାର ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାଳିଆ ଯୋଜନାରୁ ଚାଷୀ ଲାଭ ପାଉଛନ୍ତି। ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଉଛି। ଭୂମିହୀନ କ୍ଷୁଦ୍ର ଚାଷୀ ସମସ୍ତେ ଏହି ଯୋଜନାରୁ ଉପକୃତ ହେଉଛନ୍ତି ବୋଲି ବିଞ୍ଝାରପୁର ସମାବେଶରେ କହିଛନ୍ତି ନବୀନ। ଏହାପରେ ମୁଖ୍ୟମନ୍ତ୍ରୀ ଧର୍ମଶାଳା ବ୍ଲକକୁ ଯାଇ ସେଠାରେ 457 କୋଟିର 245ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ 23 କୋଟି 70 ଲକ୍ଷ ଟଙ୍କାର ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ଦଶରଥପୁର ବ୍ଲକରେ 4 କୋଟିର ଦୁଇଟି ପ୍ରକଳ୍ପର ଶୁଭାରମ୍ଭ, 96 କୋଟି 37 ଟଙ୍କାର ସାତଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।